ସ୍ତ୍ରୀକୁ ଛାଡ଼ି ସ୍ୱାମୀ ହେଲା ଫେରାର। ବାହାଘର ହୋଇଥିଲା ମାତ୍ର 7 ଦିନ। ସ୍ତ୍ରୀକୁ ଷ୍ଟେସନରେ ଛାଡ଼ି ସ୍ୱାମୀ ମାରିଲା ଚମ୍ପଟ। ସ୍ୱାମୀକୁ ରାତି ସାରା ଷ୍ଟେସନରେ ଅପେକ୍ଷା କରିଲା ସ୍ତ୍ରୀ। ଦାଣ୍ଡ ଦୁଆରେ ବାହା ହୋଇଥିଲେ ଟିନାରାଣୀ। ହୋ ହାଲାରେ କମ୍ପି ଯାଉଥିଲା ପୁରା ଅଞ୍ଚଳ। ଦୁଷ୍ମନ୍ତକୁ ଏଇଠି ବାହା ହୋଇଥିଲେ ଟିନାରାଣୀ। ପ୍ରମୀଳା ମା ରହିଥିଲେ ସାକ୍ଷୀ। ଟିନାରାଣୀକୁ ଗାଁ ଲୋକଙ୍କ ସାମ୍ନାରେ ସିନ୍ଦୁର ପିନ୍ଧାଇଲା ଦୁଷ୍ମନ୍ତ। ସିନ୍ଦୁର ପିନ୍ଧାଇଥିଲା ଦୁଷ୍ମନ୍ତ। ଏଇଠି ଦୁଷ୍ମନ୍ତକୁ ବାହା ହୋଇଥିଲେ ଟିନାରାଣୀ। କିନ୍ତୁ ଏଇଟା ସତ, ପାଖରେ ହୋମନିଆ ନଥିଲା, ବେଦୀ ନଥିଲା କି ମନ୍ତ୍ରପାଠ ବି ପଢ଼ାଯାଉନଥିଲା। କିନ୍ତୁ ଏଇଠି ଉଭୟ ବାହା ହୋଇଥିଲେ। ଆଉ ଏଇ ବାହାଘରରେ ସାକ୍ଷୀ ରହିଯାଇଥିଲେ ପ୍ରମୀଳା ମା। ଆଉ ପ୍ରମୀଳା ମା ହୁଳହୁଳି ପକାଇ ଉଭୟଙ୍କୁ ବାହା କରାଇଥିଲେ। ଫୁଲମାଳ ପକାଇ, ସିନ୍ଦୁର ପିନ୍ଧେଇ ଆଉ ମଥାରେ ଓଢ଼ଣା ଦେଇ ଟିନାରାଣୀକୁ ଘରକୁ ନେଇଯାଇଥିଲେ ଦୁଷ୍ମନ୍ତ। ଆଉ ଦୁଷ୍ମନ୍ତ କହିଦେଇଥିଲେ, ଏ ଆକାଶ ଛିଡ଼ିଯାଉ, ପୃଥିବୀ ଧ୍ୱଂସ ହେଇଯାଉ, ସମୁଦ୍ରରୁ ପାଣି ମାଡ଼ି ଆସୁ କି ଏ ଦୁନିଆ ଆମକୁ ଅଲଗା କରିବାକୁ ଚେଷ୍ଟା କରୁ, କିନ୍ତୁ ଏଇ ହୃଦୟରେ କେବଳ ତୁ ହିଁ ରହିବୁ। ଆଉ ଏ ଦୁନିଆ ଦେଖିବ ଟିନା ରାଣୀ କେବଳ ଦୁଷ୍ମନ୍ତର। ଆଉ ଆମର ଏ ପ୍ରେମର ଇତିହାସରେ କେବଳ ଗୋଟିଏ ନାଁ ହିଁ ଲେଖାଯିବ, ଆଉ ସେଇ ନାଁ ରହିବ ଛାତିରେ ଲେଖିଛି ତୋରି ନାଁ। ହଁ, ଛାତିରେ ଲେଖିଛି ତୋରି ନାଁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅନ୍ତର୍ଗତ ନେହେରୁ ନଗରରେ ସ୍ତ୍ରୀକୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ସ୍ୱାମୀ। ବହୁ ଚର୍ଚ୍ଚିତ ଟିନାରାଣୀ ଓ ଦୁଷ୍ମନ୍ତ ଘଟଣା ଆପଣମାନଙ୍କୁ ଜଣାଥିବ। 7 ଦିନ ତଳେ ଗାଁ ଦାଣ୍ଡରେ ଦୁଷ୍ମନ୍ତଙ୍କୁ ବାହା ହୋଇଥିଲେ ଟିନାରାଣୀ। ଏବେ ଟିନାରାଣୀକୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି ଦୁଷ୍ମନ୍ତ। ଆଉ ଏବେ ସ୍ତ୍ରୀର ମାନ୍ୟତା ଦାବିରେ ଦୁଷ୍ମନ୍ତଙ୍କ ଘର ଫାଟକରେ ବସି ରହିଛନ୍ତି ଟିନାରାଣୀ। ତେବେ ଦେଖିବାକୁ ରହିଲା ଟିନାରାଣୀଙ୍କ ପାଖକୁ କେବେ ଫେରୁଛନ୍ତି ଦୁଷ୍ମନ୍ତ। ବ୍ରହ୍ମପୁର ସୁତାଂଶୁ ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.